ଲୁଟ୍ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। କିଛିଦିନ ତଳେ ରାଉରକେଲାର ପିସି ଜୁଏଲର୍ସର ଜଣେ କର୍ମଚାରୀଙ୍କୁ ବାସନ୍ତୀ କଲୋନୀ ଓ ମଧୁସୂଦନ ପାଲି ରାସ୍ତା ନିକଟରେ ମରଣାସ୍ତ୍ର ଦେଖାଇ ସୁନା ଅଳଙ୍କାର ଲୁଟ୍ ଘଟଣାରେ ପ୍ଲାଣ୍ଟସାଇଟ୍ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏନେଇ ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି।
ଗତ 15 ତାରିଖରେ ଦୁଇ ଜଣ ଲୋକ କାଲକାଟାରୁ କିଛି ସୁନା କିଣିକି ସେମାନେ ଆଜାଦ ହିନ୍ଦ ଟ୍ରେନରେ ଫେରୁଥିଲେ, ରାତିରେ ଫେରୁଥିଲେ ଏବଂ ଭୋର ସକାଳେ ଏଠି ଏମାନେ ପହଞ୍ଚିଥିଲେ। ପହଞ୍ଚିକି ଷ୍ଟେସନରୁ ସେମାନେ ଘରକୁ ଯିବା ସମୟରେ ତାଙ୍କୁ ରେଲୱେ କଲୋନୀ ପରେ ବାସନ୍ତୀ ରାସ୍ତାରେ କାଳୀ ମନ୍ଦିର ପାଖରେ ତିନି ଜଣ ଅଜଣା ବ୍ୟକ୍ତି ଆସିକି ବାଇକ୍ରେ ଆସିଲେ ଏବଂ ତାଙ୍କୁ ଛୁରାମାଡ଼ କରିକି ତାଙ୍କ ପାଖରୁ ସୁନା ମୋଟ 856 ଗ୍ରାମ, 850, 856 ଗ୍ରାମ ସେମାନେ ତାଙ୍କଠୁ ନେଇକି ପଳେଇ ଯାଇଥିଲେ। ଏଇ କମ୍ପ୍ଲେନ୍ ପୁଲିସ ପାଇଲା ପରେ ୟାର ତଦନ୍ତ କରୁଥିଲା। ଏଇ ଘଟଣାରେ ତଦନ୍ତ ସମୟରେ ବର୍ତ୍ତମାନ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ତାଙ୍କ ନିକଟରୁ ମୋଟ 512 ଗ୍ରାମ 790 ମିଲିଗ୍ରାମ ସୁନା ଜବତ କରିବାରେ ସକ୍ଷମ ହେଇଛି ଏବଂ ସେ ଗିରଫ ବ୍ୟକ୍ତିମାନେ ଆଜି କୋର୍ଟ ଚାଲାଣ ହେଲେ।
କୋଉଠି ଅଛି ସେମାନେ? ତାଙ୍କ ପୂର୍ବରୁ ସମ୍ପୃକ୍ତି କୋଉଠି କ'ଣ ରହିଛି?
ୟାଙ୍କର ପୂର୍ବ ସମ୍ପୃକ୍ତି, ପାଷ୍ଟ କ୍ରିମିନାଲ ରେକର୍ଡସ୍ ଭେରିଫିକେସନ୍ ଚାଲୁଛି। ଆଉ କ'ଣ କ'ଣ କେଉଁଠି ଅଛି, କ'ଣ ନାହିଁ ଚାଲିଛି। ସମସ୍ତ ସବୁ ଥାନା ଅଧିକାରୀମାନଙ୍କୁ ସୂଚନା ଦିଆହେଇଛି।
ଦୁଇ ଭାଇଙ୍କର ନାଁ କ'ଣ ସାର୍? କୋଉ ଜାଗାରୁ ଆପଣ ଗିରଫ କଲେ?
ଏମାନେ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଦୁଇ ଜଣ ଗିରଫ ହେଇଛନ୍ତି, ଅଭିରାଜ ସୋନି ଓରଫ ପ୍ରିନ୍ସ ଏବଂ ଆଉ ଜଣେ ଅଛନ୍ତି ଆୟୁଷ ରାଜ ପ୍ରସାଦ।
କ'ଣ ରହିଥିଲା? ସେମାନେ କେମିତି ଖବର ପାଇଥିଲେ, କେମିତି ସୂଚନା ପାଇଥିଲେ, କୋଉଭଳି ଭାବରେ ସେମାନେ ଡକାୟତି କରିଥିଲେ?
ହଁ, ଦେଖନ୍ତୁ, ଘଟଣା ଯାହା ହେଇଛି ଏଥିରେ ଜଣେ ବ୍ୟକ୍ତି ପ୍ରଦୀପ କୁମାର ସୋନି, ସେ ଏତଲାକାରୀ ଯିଏ ଅଛନ୍ତି କମ୍ପ୍ଲେନାଣ୍ଟ ଶମ୍ଭୁ କୁମାର ସାହୁ, ତାଙ୍କର ୱାର୍କସପ୍ରେ କାମ କରନ୍ତି, ସୁନା ଦୋକାନରେ କାମ କରନ୍ତି। ସେ କାଲକାଟା ମାଲିକ ତାଙ୍କୁ ପଠାଇଥିଲେ ସୁନା କିଣିବା ପାଇଁ। ସେ ଏଇଠୁ ଯାଇଥିଲେ, ଗତ 12 ତାରିଖରେ ଯାଇଥିଲେ। ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ଅଭିରାଜ ସୋନି ଓରଫ ପ୍ରିନ୍ସ, ସେ ମଧ୍ୟ ଗୋଟେ ସୁନା ୱାର୍କସପ୍ରେ କାମ କରନ୍ତି ଏବଂ ସେ ସୁନା କିଣିବେ ବୋଲି କହିକି ତାଙ୍କ ସହିତ ସାଙ୍ଗ ହେଇକି ଯାଇଥିଲେ। କାଲକାଟାରେ ସେମାନେ ସାଙ୍ଗ ହେଇକି ଗୋଟେ ଜାଗାରେ ରହିଥିଲେ। ସେଠି ସୁନା ପରସ୍ପର ଯିଏ ଯାହା କିଣିବା କଥା କିଣିଥିଲେ। କିଣିବା ପରେ ସେମାନେ ପୁଣି ଏକା ସାଙ୍ଗରେ ଆଜାଦ ହିନ୍ଦ ଟ୍ରେନରେ ସେମାନେ କାଲକାଟାରୁ ରାଉରକେଲା ଫେରିଥିଲେ। 14 ତାରିଖ ରାତିରେ ସେମାନେ ଟ୍ରେନରେ ଚଢ଼ିଥିଲେ ଏବଂ 15 ତାରିଖ ଭୋର ସକାଳେ ରାଉରକେଲା ଷ୍ଟେସନରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ଷ୍ଟେସନରେ ସ୍କୁଟି ରଖିଥିଲେ ପ୍ରଦୀପ ସୋନି। ସେଇ ସ୍କୁଟିରେ ପ୍ରଦୀପ ସୋନି ଏବଂ ତାଙ୍କ ସହିତ ଅଭିରାଜ ସୋନି ଓରଫ ପ୍ରିନ୍ସ ସେମାନେ ରାଉରକେଲା ରେଲୱେ ଷ୍ଟେସନର ସେକେଣ୍ଡ ଗେଟ୍ରେ ସେମାନେ ଏକ୍ଜିଟ୍ କରିକି ସେମାନେ ବାସନ୍ତୀ ଯାଉଥିଲେ। ଯିବା ସମୟରେ ରାସ୍ତାରେ ଏ ଘଟଣା ହେଇଥିଲା। କିନ୍ତୁ ଘଟଣାକ୍ରମରେ ଜଣାପଡ଼ିଲା ଯେ ଅଭିରାଜ ସୋନି ଓରଫ ପ୍ରିନ୍ସ ସେ ଏବଂ ତାଙ୍କର ଆଉ ଜଣେ ଯେଉଁ ଗିରଫ ହେଇଛନ୍ତି ଭାଇ ଯିଏ ଆୟୁଷ ରାଜ ପ୍ରସାଦ, ତାଙ୍କ ନିଜ ଭାଇ ଅଛନ୍ତି, ସେ ପୂର୍ବରୁ ଚକ୍ରାନ୍ତ କରିଥିଲେ ଏବଂ ଅଭିରାଜ ସୋନି ସୁନା କେତେ ସୁନା ନେଇକି ପ୍ରଦୀପ ସୋନି ଆସୁଛନ୍ତି ଏବଂ କେତେବେଳେ ଟ୍ରେନ୍ ପହଞ୍ଚିବ, କେଉଁ ରାସ୍ତାରେ ଯିବେ, ସମୟ ଟାଇମ୍ ଟୁ ଟାଇମ୍ ସେ ତା'ର ଲୋକେସନ୍ ସବୁ ତାଙ୍କୁ ଇନଫର୍ମେସନ୍ ସେୟାର କରୁଥିଲେ। ଏବଂ ଆୟୁଷ ରାଜ ପ୍ରସାଦ ସେଇ କ୍ରମରେ ଆଉ ଦୁଇ ଜଣ ପ୍ରଫେସନାଲ୍ କ୍ରିମିନାଲ, ଯାହାଙ୍କୁ ଆମେ ବର୍ତ୍ତମାନ ଗିରଫ କରିବା ପାଇଁ ଖୋଜୁଛୁ, ସେ ଦୁଇ ଜଣଙ୍କୁ ଏନଗେଜ୍ କରିଥିଲେ ଏବଂ ସେଇ ପ୍ରଫେସନାଲ୍ କ୍ରିମିନାଲ ମାନେ ଯାଇକି ତାଙ୍କୁ ଆସଲ୍ଟ କରିକି ଏଇ ଲୁଟ୍ ଘଟଣାର
ମାନେ ଏଇଟା ନିଜ ଲୋକ ନିଜେ ହିଁ?
ହଁ, ଏଥିରେ ପ୍ରଥମେ ଲୁଟ୍ ସମୟରେ ଯେଉଁ ଦୁଇ ଜଣ ବ୍ୟକ୍ତି ଉପସ୍ଥିତ ଥିଲେ ଘଟଣା ସମୟରେ, ଅଭିରାଜ ସୋନି ମଧ୍ୟ ଘଟଣା ଥିଲେ, ସେ ମିଛରେ ତାଙ୍କଠୁ ବି ଲୁଟ୍ ହେଇଛି କହିକି ଅଭିନୟ ନାଟକ କରୁଥିଲେ। କିନ୍ତୁ ସେ ସମ୍ପୃକ୍ତ, ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି। ସେ ସମୟ ଟୁ ସମୟ, ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ଦେବା ଫଳରେ ଏଇ ଘଟଣା ହେଇଛି।
ଆଚ୍ଛା, ଏତିକି ସୁନା ଅଛି ନା ଆଉ କିଛି ସୁନା ରିକଭରି ହେବାର ଚାନ୍ସ ଅଛି?
ଦେଖନ୍ତୁ, ଏତଲାକାରୀଙ୍କ ଅଭିଯୋଗ ଅନୁସାରେ ସେ 856.880 ଗ୍ରାମର ସୁନା ଲୁଟ୍ ହେଇଥିବାର ଅଭିଯୋଗ କରିଛନ୍ତି। ଆଉ ବର୍ତ୍ତମାନ ଆମେ ମୋଟ 512 ଗ୍ରାମ 790 ମିଲିଗ୍ରାମ ରିକଭରି କରିଛୁ। ଏଥିରେ ଯେମିତିକି ଆଉ ବର୍ତ୍ତମାନ ସୁଦ୍ଧା ଆପାତତଃ ଦୁଇ ଜଣଙ୍କ ନାଁରେ ଏଭିଡେନ୍ସ ଆସୁଛି। ସେ ଦୁଇ ଜଣଙ୍କୁ ଗିରଫ କଲା ପରେ ତାଙ୍କ ନିକଟରେ କ'ଣ ରହିଛି, ଚୋରି ସୁନା ରହିଛି, ତା ଉପରେ ପଦକ୍ଷେପ ନିଆଯିବ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।